ଠେଲିଦେଲେ ରାହୁଲ, ପ୍ରତାପଙ୍କର ମୁଣ୍ଡ ଫାଟିଲା, କିନ୍ତୁ କଂଗ୍ରେସ ସଭାପତି ପାଲଟା ଅଭିଯୋଗ ଆଣିଲେଣି। ବାଚସ୍ପତିଙ୍କୁ ଚିଠି ଲେଖିଲେ ମଲ୍ଲିକାର୍ଜୁନ୍ ଖଡ଼ଗେ, ତାଙ୍କୁ ବି ଠେଲାପେଲା ହୋଇଥିବାର ଅଭିଯୋଗ ଆଣିଛନ୍ତି। ତଦନ୍ତ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଲେ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ୍ ଖଡ଼ଗେ ଏବଂ ବିଜେପି ତରଫରୁ ତାଙ୍କୁ ଠେଲାପେଲା କରାଯାଇଥିବାର ଅଭିଯୋଗ ଆଣିଛନ୍ତି ମଲ୍ଲିକାର୍ଜୁନ୍ ଖଡ଼ଗେ, ଯିଏକି କଂଗ୍ରେସର ସଭାପତି। ଏବଂ ଏ ନେଇ ସେ ବାଚସ୍ପତିଙ୍କୁ ଚିଠି ମଧ୍ୟ ଲେଖିଲେ ତଦନ୍ତ ପାଇଁ ଯେ ତୁରନ୍ତ ଏହାର ତଦନ୍ତ କରାଯାଉ, କାହିଁକିନା ତାଙ୍କୁ ଠେଲାପେଲା କରାଯାଇଛି। ଅନ୍ୟପଟେ ବିଜେପି ସାଂସଦ ରାହୁଲ ଗାନ୍ଧୀଙ୍କ ଠେଲାପେଲାରେ ତଳେ ପଡ଼ି ଗୁରୁତର ଆହତ ହୋଇ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି। ଏପଟେ କଂଗ୍ରେସ ବି ସମାନ ଅଭିଯୋଗ ହୁଏତ କାଉଣ୍ଟରରେ ଆଣିଥାଇପାରେ କିମ୍ବା ଘଟଣାସ୍ଥଳର ସ୍ଥିତି କ'ଣ, କାହିଁକିନା ଉଭୟଙ୍କ ତରଫରୁ ଇଏ ଅଭିଯୋଗରେ କେତେ ସତ୍ୟତା ଅଛି ତାହା ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ। ଗୋଟିଏ ପଟେ ଏନଡିଏ କହିଲାଣି ଯେ ରାହୁଲ ଗାନ୍ଧୀଙ୍କ ନାଁରେ ଏଫଆଇଆର ଦେବ, ତ ଅନ୍ୟପଟେ ମଲ୍ଲିକାର୍ଜୁନ୍ ଖଡ଼ଗେ କଂଗ୍ରେସ ସଭାପତି ସେ ମଧ୍ୟ ବାଚସ୍ପତିଙ୍କୁ ଚିଠି ଲେଖିଲେ ଯେ ତଦନ୍ତ କରାଯାଉ, କାହିଁକିନା ତାଙ୍କୁ ଠେଲାପେଲା କରାଯାଇଛି। ଏବଂ ସାଂସଦମାନଙ୍କର ଏଭଳି ଆଚରଣ, ଏଭଳି ଉଚ୍ଚାରଣ, ଏଭଳି ବ୍ୟବହାରକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ ଯେ ସଂସଦ ଗୃହ ଭିତରେ ସାଂସଦମାନେ ଯେଉଁମାନେ ଖୁବ୍ ଯଦି ଆମେ ଦେଖିବା ଦାୟିତ୍ୱର ସହିତ ତାଙ୍କର କାର୍ଯ୍ୟକୁ ସମ୍ପାଦନା କରିବେ ବୋଲି ଲୋକମାନେ ଜନମତ ଦେଇ ତାଙ୍କୁ ଜନପ୍ରତିନିଧି କରିଛନ୍ତି, ସେ ଜାଗାରେ ଜନପ୍ରତିନିଧିଙ୍କର ଏଭଳି ଆଚରଣ ସଂସଦ ଭିତରେ ଏବଂ ସମ୍ବିଧାନ କଥାକୁ ଭୁଲି କୋଉଠି ନା କୋଉଠି ଇଏ ଆଦୌ ଗ୍ରହଣୀୟ ନୁହେଁ। ଏବଂ କଂଗ୍ରେସ ବାବଦରେ ବିଜେପି ସାଂସଦଙ୍କର ଇଏ ମଧ୍ୟ ପ୍ରତିକ୍ରିୟା ଆସିଲାଣି ଯେ ଇଏ ଅହଙ୍କାର କହୁଛି। ତ ଅନ୍ୟପଟେ କେହି କେହି ଏହା ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ 56 ବର୍ଷ ଧରି ସରକାରରେ ଥିଲେ କିନ୍ତୁ ଆଉ ସରକାରକୁ ଆସିପାରୁନାହାନ୍ତି, ନୈରାଶ୍ୟ ଭାବ କିଛି ଏଭଳି ତାଙ୍କର ବ୍ୟବହାରରେ ପ୍ରଦର୍ଶନ ହେଉଛି।